ରାଜରାସ୍ତାରେ ଜଗନ୍ନାଥ ସେନା। ଜଗନ୍ନାଥ ସଂସ୍କୃତିକୁ ନଷ୍ଟକାରୀଙ୍କୁ କଠୋର ଦଣ୍ଡବିଧାନ ଦାବିରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ। ଜାମିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗୋମାଂସର ପ୍ରଚାର କରୁଥିବା ବ୍ଲଗର ଦ୍ୱାରା ଜଗନ୍ନାଥ ସଂସ୍କୃତି ଏବଂ ମହାପ୍ରସାଦର ପ୍ରଚାର ପ୍ରସାର ସନାତନୀଙ୍କୁ ଦୁଃଖ ଦେଇଛି, ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଛି। ତେଣୁ ଜାମିଆଙ୍କ ବିରୋଧରେ ମାମଲା ଦାୟର କରିବାକୁ ଦାବି କରାଯାଇଛି।
ଯେ ଜଣେ ମହିଳା ଯିଏ ଗୋମାଂସ ଭକ୍ଷଣକୁ ପ୍ରଚାର କରନ୍ତି, ଯିଏ ହେଉଛନ୍ତି ଜଣେ ପଇସା ନେଇକରି ବ୍ଲଗ କରୁଥିବା ଜଣେ ମହିଳା, ଯିଏ ଗୋମାଂସକୁ ପ୍ରଚାର କରନ୍ତି, ସେଭଳି ଜଣେ ମହିଳା ଆଜି ଆମର ଆରାଧ୍ୟ ଦେବତା, ପ୍ରତ୍ୟେକ ଓଡ଼ିଆର ପରିଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରବେଶ କରାଇବା ପାଇଁ ତାଙ୍କୁ ଯେଉଁ ପ୍ରକାର ପ୍ରୟାସ ଏଠି ହେଇଛି ଏବଂ ତାଙ୍କ ମାଧ୍ୟମରେ ଜଗନ୍ନାଥ ସଂସ୍କୃତି ଏବଂ ମହାପ୍ରସାଦର ପ୍ରଚାର କରାଇବାର ଯେଉଁ ହୀନ ଉଦ୍ୟମ ଏଠି କରାଯାଇଛି, ତାର ପ୍ରତିବାଦରେ ଯେଉଁଠି ଜଗନ୍ନାଥ ମନ୍ଦିରର ସାମ୍ନାରେ ଲେଖା ହେଇଛି ଅଣ ହିନ୍ଦୁମାନଙ୍କର ପ୍ରବେଶ ନିଷେଧ ଏବଂ ଗୋମାଂସ ଭକ୍ଷଣକାରୀଙ୍କର ପ୍ରବେଶ ନିଷେଧ, ସେଭଳି ଜାଗାରେ ଗୋମାଂସକୁ ପ୍ରୋତ୍ସାହନ ଦେଉଥିବା, ଗୋମାଂସ ଭକ୍ଷଣ କରୁଥିବା ଜଣେ ମହିଳାଙ୍କୁ କାହା ସ୍ୱାର୍ଥରେ ଆଣିକିରି ଏଠି ପ୍ରଚାର ପ୍ରସାର କରାଗଲା?